ଅସ୍ତରଙ୍ଗରେ ବାତ୍ୟା ଅମ୍ଫନ ଯୋଗୁଁ ଶହ ଶହ ପାନବରଜ ନଷ୍ଟ ହୋଇଯାଇଛି। ପାନ, ନଡ଼ିଆ, ଧାନ ଚାଷ ଉଜୁଡ଼ି ଯାଇଛି। ପୁନରୁଦ୍ଧାର କାମ ଜାରି ରହିଥିବା ବେଳେ ଦିନେ ଦୁଇ ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫନିର ବର୍ଷେ ପରେ ଅମ୍ଫନ। ପୁରୀ ଅସ୍ତରଙ୍ଗରେ ପୁଣି ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ପବନରେ ମାଟିରେ ମିଶିଛି ପାନବରଜ। କଚ୍ଚା ଘର ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ନଷ୍ଟ ହୋଇଛି ଧାନ, ପନିପରିବା ଫସଲ। ଗୋଟିଏ ପଟେ କରୋନା କଟକଣା, ଆଉ ଏବେ ବାତ୍ୟାରେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ।
ଏଇ ଚାଳ ଘର ଆଉ ଯେଉଁ ଆଜବେଷ୍ଟ ଘର, ଆଉ ଚାଳ ଘର କେତେ ଜଣ ଉଡ଼ି ଯାଇଛି, ଆଉ ଆଜବେଷ୍ଟ ଘର କେତେ କ'ଣ ଉଡ଼ି ଚାଲି ଯାଇଛି। ଆଉ ଏମିତି ଗଛ ଧର ସବୁ କାଲିଠୁ ଭାରି ଅସୁବିଧାରେ ଲୋକ ଅଛନ୍ତି। ଲାଇନ୍ ଫାଇନ୍ ନାହିଁ, ପୁରା ଅସୁବିଧାରେ ଅଛନ୍ତି।
ଆମର 100-150 ଗଛ ନା ବର୍ଜ ସବୁ ମାଟିରେ ମିଶିଗଲା। ଆମେ କର୍ଜ ଦାମ କରି ଲୋକ ଗ୍ରୁପ୍ ଫ୍ରୁପ୍ରୁ ପଇସା ଆଣିକିରି ଉଠେଇଦେଲୁ, ଗ୍ରୁପ୍ରୁ ଆଣିକିରି ଉଠେଇଦେଲୁ। ଉଠେଇକିରି ଆମେ ଟଙ୍କାଟେ ପଇସା ପାଇପାରିଲୁ। ଅପେକ୍ଷା କରି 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 ଲାଷ୍ଟକୁ ଉଠେଇଲୁ। ତାପରେ ଉଠିଲା ପରେ ଇଏ ଯେଉଁ ବାତ୍ୟା ଆସିଲା, ଇଏ ବାତ୍ୟାରେ ବହୁତ କିଛି କ୍ଷତି କରି ଯାଇଛି।
ବାତ୍ୟା ପରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତା ଉପରେ ପଡ଼ିଥିବା ଗଛକୁ ସଫା କରାଯିବା ସହ ବିଦ୍ୟୁତ ମରାମତି କରାଯାଉଛି। ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପାନ, ନଡ଼ିଆ, ଧାନ ସହ ଅନ୍ୟ ଫସଲର କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ। ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
1999 ମସିହା ମହାବାତ୍ୟା ଆମମାନଙ୍କୁ ଏଭଳି ଭାବେ ଶିକ୍ଷା ଦିଆଯାଇଛି। ତା ପରେ ପରେ 13 ମସିହା ଆଉ 14 ମସିହା ଲଗାତାର ଯେଉଁ ବାତ୍ୟା, ଏଥିରୁ ଆମକୁ ଯାହା ଶିକ୍ଷା ଦେଇଥିଲା, ଆଜି ତାକୁ ଆମେ କାମରେ ଲଗେଇଛୁ। ଲୋକମାନେ ବହୁତ ସଚେତନ। ପ୍ରାୟ 700 ଲୋକ ଆମେ ସ୍ଥାନାନ୍ତରିତ କରିଥିଲୁ ରାତି 11ଟା ସୁଦ୍ଧା। କିନ୍ତୁ ରାତି 11ଟା ପରେ ଯେତେବେଳେ ପବନର ବେଗ ବଢ଼ିଲା, ଲୋକ ଆପେ ଆପେ ସ୍ଥାନାନ୍ତରିତ ହେଇଥିଲେ ଏବଂ ସକାଳୁ 10ଟା ଭିତରେ ପୁଣି ତାଙ୍କ ଘରକୁ ଫେରି ଯାଇଥିଲେ।
ରୋଡ କ୍ଲିୟରେନ୍ସର ଇସ୍ୟୁ ସର୍ଟେନ୍ ଥିଲା ଆମର କାକଟପୁର ରାସ୍ତା और କୋଣାର୍କ ରାସ୍ତାରେ, ସେଠାର ବି ଫାର୍ଷ୍ଟ ହାଫ୍ରେ କ୍ଲିୟର ହେଇଯାଇଥିଲା ଆମର fire department, RD and R&B department ସମସ୍ତଙ୍କର NDRFର ସହଯୋଗରୁ। ଲଗଭଗ ଇଲେକ୍ଟ୍ରିସିଟି କେସ୍ରେ ସର୍ଟେନ୍ କିଛି କିଛି ଡ୍ୟାମେଜ୍ ହେଇଛି 11 kV and ଆମର LTର 33 ଇସ୍ୟୁ ଅଛି ଦୋନୋ ଡିଭିଜନ, ନିମାପଡ଼ା ଡିଭିଜନ ଆଣ୍ଡ ପୁରୀରେ। ମୁଁ କହିବି ସମସ୍ତ ଜାଗାରେ ଲାଷ୍ଟ ଭିଲେଜ ସୁଦ୍ଧା, ଲାଷ୍ଟ ହାବିଟେସନ୍ ଯାଇ କାଲି ସନ୍ଧ୍ୟାବେଳେ ସୁଦ୍ଧା ରିଭାଇଭ୍ ହେଇଯିବ, ମ୍ୟାକ୍ସିମମ୍ ହେଇଯାଇଛି।
ସେପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଘରକୁ ଫେରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଗଲା ବାତ୍ୟା, ହେଲେ ଦେଲା ଅନେକ କିଛି ଦୁଃଖ। ଲକଡାଉନ ପରେ ହାତ ବାନ୍ଧି ବସିଥିବା କ୍ଷୁଦ୍ର ବ୍ୟବସାୟୀଙ୍କର ଅଣ୍ଟା ଭାଙ୍ଗିଦେଇଛି ଅମ୍ଫନ। ବାତ୍ୟା ପବନରେ ଦୋକାନ ଛପର ଉଡ଼ିଯାଇ ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ଦୋକାନ ମରାମତି କରିବା ସହିତ ସାମଗ୍ରୀ ସଜାଡ଼ିବାରେ ଲାଗିଛନ୍ତି ବ୍ୟବସାୟୀ। ସମୁଦ୍ର ବେଳାଭୂମି ତଳସାରୀ ଅଞ୍ଚଳରେ ପବନ ସବୁ ଦୋକାନ ଉଡ଼ାଇ ନେଇଛି। ଏବେ ପରିବାର ପ୍ରତିପୋଷଣ ସହିତ ଦୋକାନ ପାଇଁ କରିଥିବା ଲୋନ୍ କିପରି ଶୁଝିବେ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। ରାଜ୍ୟ ସରକାର ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଫୁଡ ଦୋକାନ ଥିଲା, ସେଠି ଆଗରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି। ତ ବର୍ଷା ଝଡ଼ରେ ଏତେ ପ୍ରଭାବ ହେଇଛି, ଦୋକାନ ଚାଳ ଫାଳ ସବୁ ଉଡ଼ି ଯାଇଛି, ଛପର ଫପର ସବୁ ଭାଙ୍ଗି ନଷ୍ଟ ହେଇଯାଇଛି। ବହୁତ ଧାର ଦେଣ କରିକି ଆମେ ଲୋନ୍ ଫୋନ୍ କରି ଦୋକାନ ଚଳୁଥିଲୁ। ଏବେ ଲକଡାଉନରେ ତ ଘରେ ବସି ଅଛି, ସେମିତି କିଛି ଇଏ ନାହିଁ। ପୁଣି ଏବେ ଦୋକାନ ଫୋକାନ ଭାଙ୍ଗି ଯାଇଛି। ଏବେ ମାନେ ଦୋକାନ ବି ସଜାଡ଼ିବା ପାଇଁ କ'ଣ କରିବା କ'ଣ ନାହିଁ, ସେମିତି ବହୁତ ଚିନ୍ତା ହୁଏ।
ସାର୍, ଦୋକାନ କାଲି ପବନରେ ସାର୍ ଦୋକାନ ଭାଙ୍ଗି ଯାଇଛି। ଆଉ ଆମର 2 ମାସ ହେଲା ଲକଡାଉନରେ ଆମେ ପୁରା ଘରେ ବସି ରହିଛୁ। ଟୋଟାଲି ଆମର ପର୍ଯ୍ୟଟକ ଉପରେ ନିର୍ଭର କରେ। 6000 ପ୍ରାଣୀ ଆମର ପେଟ ପୋଷନ୍ତି। ତ ତା ପାଇଁ କାଲି ଯେ ମାନେ ଝଡ଼ ଗଲା, ଝଡ଼ରେ ଆମ ଦୋକାନ ପୁରା କ୍ଷୟକ୍ଷତି ହେଇଗଲା ସାର୍। ଏବେ ତ କିଛି କରିବା ଉପାୟ ନାହିଁ ସାର୍। ଲୋନ୍ ଦେବାକୁ ପଡ଼ିବ, ପ୍ଲସ୍ ଘର ସଂସାର ଚଳିବାକୁ ବହୁତ ମାନେ କଷ୍ଟ ହେଉଛି ଏବେ।
ହାତର ଶିଳ୍ପୀ କିଛି ମୁଁ ବୁଣୁଥାଏ, ଘଟ, ଫୁଲଦାନୀ ଏସବୁ ବୁଣୁଥାଏ, ସବୁ ଭେଜିକି ନଷ୍ଟ ହେଇକି ସବୁ ଯାଇଛି। ଆଉ 2 ମାସ ହେଲାନି ତ ବସିକି ଘର କତର ଲକଡାଉନର 2 ମାସ 2.5 ମାସ ହେଲାନି, କେହି କେଣ ତ ଯିବା ଆସିବା କରୁନି। ନିଜ ଚଳିବା ଉପରେ ଯେତିକି କଷ୍ଟ ମେଣ୍ଟନ ଦୁଃଖ କରିକି ଆସୁଛି, ତା ସାଥିରେ ସରକାରୀ ଟଙ୍କା କେରକମ ସୁଧ କରିମି, ସେଇଟା ହଉଛି ବଡ଼ କଥା।